କନାଗୁଳି ମା ଗଜଲକ୍ଷ୍ମୀ ପୂଜା ଉତ୍ସବରେ ଯୋଗଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏରସମା ବ୍ଲକ ଅନ୍ତର୍ଗତ କୁଞ୍ଜକୋଠି ପଞ୍ଚାୟତ କନାଗୁଳି ଗ୍ରାମରେ ନୀଳକଣ୍ଠେଶ୍ୱର ସାର୍ବଜନୀନ ମା ଗଜଲକ୍ଷ୍ମୀଙ୍କ ପୂଜା କମିଟି ତରଫରୁ ସପ୍ତମ ବାର୍ଷିକ ମା ଗଜଲକ୍ଷ୍ମୀଙ୍କ ପୂଜା ଧୁମଧାମରେ ପାଳନ କରାଯାଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସଭାର ଆୟୋଜନ ମଧ୍ୟ କରାଯାଉଥିବା ବେଳେ ବୁଧବାର ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମା ଗଜଲକ୍ଷ୍ମୀଙ୍କ ଦର୍ଶନ କରିଥିଲେ। ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରି ନୂତନ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିଥିଲେ।
ପୂଜା କମିଟି ଆଜି ଅତିଥି ହେଇକରି ଆସିଥିବାରୁ ମୁଁ ବହୁତ ଆନନ୍ଦିତ, ଖୁସି। ଆଉ ଏଠି ଲୋକମାନଙ୍କର ଉତ୍ସାହ ଉଦ୍ଦୀପନା ଦେଖିକରି ମୁଁ ମଧ୍ୟ ଆଶ୍ଚର୍ଯ୍ୟ। ମା ମାନେ, ଭଉଣୀମାନେ, ଛୋଟ ପିଲାମାନେ ସମସ୍ତେ ଭାଗ ନେଉଛନ୍ତି। ଏଠି ଗୋଟେ ମହୋତ୍ସବ ଭଳିଆ ପାଳନ କରାଗଲା ଆଉ ବହୁତ ଆନନ୍ଦ ଲାଗିଲା। ନିଶ୍ଚିତ ଭାବରେ ଏ ଅଞ୍ଚଳର ଯୋଉ ଅସୁବିଧା ଅଛି, ପିଇବା ପାଣି, ରାସ୍ତାଘାଟ ଅସୁବିଧା ଅଛି, ସେ କଥା ଆଜି ଡିସ୍କସ୍ ତାକୁ ଆମେ ନିଶ୍ଚିତ ଭାବରେ ଆଲୋଚନା ନିଶ୍ଚିତ ଭାବରେ ଏଗୁଡ଼ା ସମସ୍ୟାର ସମାଧାନ।
କେତେ ହିତାଧିକାରୀମାନଙ୍କୁ ରାସନ
ରାସନ କାର୍ଡ ଯେତେ ଦରକାର ପଡ଼ିବ ଆମେ ଦିଆଯିବ, କିଛି ନମ୍ବର ନାହିଁ। ସମସ୍ତେ ଆପ୍ଲାଏ କରନ୍ତୁ, ସମସ୍ତଙ୍କୁ ଦିଆଯିବ। ଯେଉଁମାନେ ଯୋଗ୍ୟ ସମସ୍ତଙ୍କୁ ରାସନ କାର୍ଡ ଦିଆଯିବ। ଯୋଡ଼ି ହଉନି, ଯୋଉ ସାଇଟ୍ ବନ୍ଦ ଅଛି ବୋଲି ମୁଁ ଆଜି କମ୍ପ୍ଲେନ୍ ପାଇଲି, ସେଟା ମୁଁ ଗଲେ ଦେଖିବି।
ମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମୋଦର ରାଉତଙ୍କୁ ଢେର ପ୍ରଶଂସା କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ପାତ୍ର କହିଥିଲେ, ମୋତେ ଦାମୋଦର ରାଉତଙ୍କ କ୍ୱାର୍ଟର ମିଳିଛି। ସାମ୍ବାଦିକମାନେ ମୋତେ ପ୍ରଶ୍ନ କରୁଛନ୍ତି, ଆପଣ ଦାମ ବାବୁଙ୍କ ଭଳି କହୁଛନ୍ତି। ମନ୍ତ୍ରୀ ଉତ୍ତର ରଖିଥିଲେ, ଦାମ ବାବୁ ଯେମିତି ସ୍ପଷ୍ଟ କଥା କୁହନ୍ତି, ମୁଁ ସେହିପରି ସ୍ପଷ୍ଟ କଥା କହେ ବୋଲି ସମସ୍ତେ କହୁଛନ୍ତି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଜେପି ନେତା ସତ୍ୟ ସାରଥୀ ମହାନ୍ତିଙ୍କୁ ମଧ୍ୟ ପ୍ରଶଂସା କରି ତାଙ୍କ ନେତୃତ୍ୱରେ ବାଲିକୁଦା ଏରସମାର ବିଜେପି ସଂଗଠନ ମଜବୁତ ହେବା ସହିତ ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି।
ମନ୍ମଥ ଚନ୍ଦ୍ର ଦାସ। ବହୁତ ଆଡ଼ମ୍ବର ଚାଲିଛି, ବହୁତ ଖୁସିରେ ଚାଲିଛି, ବହୁତ ଆନନ୍ଦ ଚାଲିଛି। ଦୀର୍ଘ 3 ମାସ ହେଲା ବର୍ଷା ହେଇଥିବା ସମୟରେ ଆଜି ମାଙ୍କ ଉତ୍ସବରେ ମା ଏମିତି ନିର୍ଦ୍ଦେଶ ହେଲା ଯେ ଚାରିଦିଗରେ ବର୍ଷା ହେଉଛି। ମୋତେ ଫୋନ୍ ହେଉଛି ଯେ ଏ ଉତ୍ସବ ହେଇପାରିବ? ମୁଁ କହିଲି, ମାଙ୍କ ନିର୍ଦ୍ଦେଶ ହେଲା ଯେ ଆଜି ଉତ୍ସବ ହେଇପାରିବ। ବଡ଼ ଦୁଃଖର ସହିତ ମୁଁ କହିଥିଲି, ବର୍ଷାର ଏମିତି ଦୂରେଇଗଲା, ମା ନିର୍ଦ୍ଦେଶ ହେଲା ଯେ ବର୍ଷା ଦୂରେଇଗଲା।
ଚଳିତ ବର୍ଷ କେତେ ବର୍ଷ ପଦାର୍ପଣ କଲା?
7 ବର୍ଷ ହେଲା।
ଆଜିର ଯୋଉ ମୁଖ୍ୟ ଅତିଥି ଆସିଥିଲେ ଯେ ଓଡ଼ିଶା ସରକାରଙ୍କର କୃଷ୍ଣଚନ୍ଦ୍ର ପାତ୍ର ଯିଏ ଅଛନ୍ତି ମନ୍ତ୍ରୀ।
ବହୁତ ଖୁସି ଆମକୁ ଲାଗିଲା। ବହୁତ ଦିନ ପରେ ଆମର ଆଜି ଦୀର୍ଘ 24 ବର୍ଷ ପରେ ଏ ଜାଗାରେ ମନ୍ତ୍ରୀ ଆଜି ଆମର ପାଦ ପକେଇଛନ୍ତି।
ମନ୍ତ୍ରୀ ଆଜି କଣ ସବୁ ପ୍ରତିଶ୍ରୁତି ଦେଇଯାଇଛନ୍ତି?
ପ୍ରତିଶ୍ରୁତି ବହୁତ ଦେଇଯାଇଛନ୍ତି।
ଆପଣଙ୍କୁ ଲାଗୁଛି ମନ୍ତ୍ରୀ ମାଟିରେ ଆଉ କିଛି ଉନ୍ନତି କରିବେ ବୋଲି?
ନିଶ୍ଚୟ, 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 କାମ ନିଶ୍ଚୟ କରିବ, ନିଶ୍ଚୟ ହବ।
ମନ୍ତ୍ରୀଙ୍କୁ ଦେଖିବା ପାଇଁ କେତେ ଜନସମାଗମ ଅଛି?
ତଥାପି 3000 ଉର୍ଦ୍ଧ୍ୱ, 4000 ଲୋକ ହେଇଥିଲେ।
ମନ୍ତ୍ରୀ ସହିତ ଆଉ କିଏ ସବୁ ଯୋଗ ଦେଇଥିଲେ?
ସତ୍ୟ ଭାଇ ହେଇଥିଲେ, ଆମର ହଉଛି ଜଟା ଭାଇ ହେଇଥିଲେ, ପପୁ ଭାଇ ହେଇଥିଲେ, ଆଉ ନୃସିଂହ ଭାଇ ହେଇଥିଲେ, ନୀଲୁ ଭାଇ ହେଇଥିଲେ, ଆଉ ତାଙ୍କ ସବୁ ଆଉ ଅନ୍ୟାନ୍ୟ ଭାଇ ସବୁ ହେଇଥିଲେ, ସବୁ ଥିଲେ ଆଉ।
ଦେଖା ହଉଛି ଯେ ଇଏ ଯୋଉ ଗଜଲକ୍ଷ୍ମୀ ପୂଜା ଏଠି ଚାଲିଛି, ପୁରା ଭାଇଚାରା, ପୁରା ଲୋକ ପୁରା ଏଠି ଭିଡ଼।
ଆମ ଭାଇମାନେ ବହୁତ ଆମର ସହଯୋଗ କରୁଛନ୍ତି। ଆମର ସମସ୍ତ ଭାଇମାନେ ଆମ ସହଯୋଗରେ ଆମେ ସବୁ ଚାଲିଛି।
ଆଗକୁ କଣ କେମିତି କଣ ସବୁ ରହିବ?
ଆହୁରି ଉନ୍ନତି ଚାଲିବ, ଆଗକୁ ଆହୁରି ଉନ୍ନତି ଚାଲିବ। ଆମର 7 ବର୍ଷ ଏମିତି ନଥିଲା, ଲୋର ଥିଲା, ଆସ୍ତେ ଆସ୍ତେ ଉନ୍ନତି ଚାଲିଛି ମାଙ୍କ ନିର୍ଦ୍ଦେଶରେ, ଆମେ କିଛି ନୁହଁ। 2000 ଲୋକ ପାଖାପାଖି ଏଠି ଅନ୍ନଛତ୍ର ବି ଦେଖିଛନ୍ତି ଆପଣମାନେ ବି। ଅନ୍ନଛତ୍ର ମାନେ ହଉଥିଲା, ମା ମାନେ ଖାଉଥିଲେ, ସମସ୍ତେ ପ୍ରସାଦ ପୁରା ସୁରୁଖୁରୁରେ ଖାଉଥିଲେ, କିଛି ଶାନ୍ତି ଶୃଙ୍ଖଳା ସହିତ।
ଶ୍ରୀଯୁକ୍ତ ମହାନ୍ତି ଗତ ନିର୍ବାଚନରେ ବିଜେପି ପକ୍ଷରୁ ପ୍ରାର୍ଥୀ ହେଇଥିଲେ। ପରାଜୟ ହେଇ ମଧ୍ୟ ସାଧାରଣ ଲୋକମାନଙ୍କ ସହିତ ଅଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ସେ ସୁନିଶ୍ଚିତ କରିବେ ବୋଲି ମନ୍ତ୍ରୀ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏ ଅଞ୍ଚଳରେ ଏତେ ସଂଖ୍ୟକ ଲୋକମାନଙ୍କ ଭଲ ପାଇବା ମୋ ପ୍ରତି ଅଛି। ମୁଁ ଆପଣମାନଙ୍କ ଅଞ୍ଚଳର କନାଗୁଳି ଗ୍ରାମରେ ପାନୀୟ ଜଳ ଓ ରାସ୍ତାଘାଟର ସମସ୍ୟା ଯଥାଶୀଘ୍ର ସମାଧାନ କରାଯିବା ସହିତ ଯେଉଁମାନେ ରାସନ କାର୍ଡ ପାଇବାକୁ ଯୋଗ୍ୟ ସେମାନେ ଆପ୍ଲାଏ କରନ୍ତୁ, ସେମାନଙ୍କୁ ଯଥାଶୀଘ୍ର ରାସନ କାର୍ଡ ଦିଆଯିବ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ଏରସମା ବ୍ଲକ ବିଡିଓ ଦାଶରଥୀ ଜେନା, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଜେପି ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ବିଜେପି ନେତା ଚିତ୍ତରଞ୍ଜନ କଂସ, ବାଲିକୁଦା ଏରସମା ବିଜେପି ନେତା ସତ୍ୟ ସାରଥୀ ମହାନ୍ତି, ସାଂସଦଙ୍କ ପ୍ରତିନିଧି ଜଟାଧାରୀ ସ୍ୱାଇଁ, ରାଜ୍ୟ ଓବିସି ମୋର୍ଚ୍ଚା ସଂଯୋଜକ ନୃସିଂହ ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, 3 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଅମରେନ୍ଦ୍ର ତଳାଇ, ନାରୀ ନେତ୍ରୀ ରାଜଶ୍ରୀ ପଟ୍ଟନାୟକ, ଅମିତା ଅପା ପ୍ରମୁଖ ଉପସ୍ଥିତ ଥିଲେ। ରହି କଳାକାରମାନଙ୍କ ସମ୍ମାନିତ କରାଯାଇଥିଲା। ଜପା ପଞ୍ଚାୟତର ପୂର୍ବତନ ସରପଞ୍ଚ ତପନ କୁମାର ଗୋଛାୟତ ଅତିଥି ପରିଚୟ ପ୍ରଦାନ କରିଥିଲେ। ହଜାର ହଜାର ସଂଖ୍ୟକ ଦର୍ଶକଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏରସମା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଥିଲା। ଗ୍ରାମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଓ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କନାଗୁଳି ନୀଳକଣ୍ଠେଶ୍ୱର ମା ଗଜଲକ୍ଷ୍ମୀ ପୂଜା କମିଟିର ସଭାପତି ମନ୍ମଥ ଚନ୍ଦ୍ର ଦାସ, ସମ୍ପାଦକ ସନ୍ତୋଷ କୁମାର ନାୟକଙ୍କ ସମେତ ଗ୍ରାମର ସମସ୍ତ ଗ୍ରାମବାସୀ ମାନେ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ।
ଠିକ କଥା, ପରିଚୟ ଟିକେ ଦେବେ।
ବଳରାମ ବେହେରା, ବାଲିତୁଠ ବଡ଼ବୁଦା। ବହୁତ ଖୁସି ଲାଗୁଛି।
ତ ଆପଣ ଏଇ ଯୋଉ କଳାକାର, କେତେ ଦିନ ଏ କାମ ଶିଖିଲେ?
4-5 ବର୍ଷ ହେଲାଣି ଶିଖିଲେଣି ମୁଁ।
ଆଜିର ଯୋଉ ସମ୍ମାନିତ ଏ ଜାଗାରେ କରାଗଲା, ଏଠୁ ପ୍ରଥମ କିରି କରାଗଲା, ଆପଣଙ୍କୁ କେତେ ଖୁସି ଲାଗୁଛି ପୁରା?
ଆଜ୍ଞା, ବହୁତ ଖୁସି ଟିକେ ଲାଗୁଛି ମତେ।
କଣ କହିବେ?
ବହୁତ ଖୁସି ଲାଗୁଛି। ନନା ଅଛନ୍ତି ଆମର, ଏମାନେ ଅଛନ୍ତି, ସମସ୍ତେ ସହଯୋଗ ମତେ ବି ବହୁତ ଜୋର କରିଛନ୍ତି, ବହୁତ ସପୋର୍ଟ ବି ଦେଇଛନ୍ତି ବି।
ଏତେ କମ ବୟସରେ ମୂର୍ତ୍ତିକାର କାହାଠାରୁ ଶିଖିଲେ, ମାନେ ପ୍ରେରଣା କାହାଠାରୁ ପାଇଲେ?
ବାପା ବି ଆମର ଏମିତି କାରିଗର କାମ କରୁଛନ୍ତି, ତାଙ୍କ କତିରୁ ମୁଁ ଟ୍ରେନିଂ ନେଇ ଶିଖି ଯାଇଛି। ଆଉ
ଆଗକୁ କଣ ସବୁ ଲକ୍ଷ୍ୟ ଅଛି?
ଆଗକୁ କିନ୍ତୁ କିଛି ବି ଲକ୍ଷ୍ୟ ନାହିଁ, ଭଗବାନ ଯାହା ଚାହିଁବେ କରିଚାଲିବି ମୁଁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।